ଦବା ଦରକାର ନାହିଁ।
ଆପଣ ଲୋକକୁ ମାରି ପାରିବେନି। ଲୋକକୁ କାଇଁ ମାରିଲେ?
ଆପଣ କଥା କରିବାକୁ ଦିଅନ୍ତୁ।
ଲୋକକୁ କାଇଁ ମାରିଲେ? ଆମେ କଥା କହୁଛୁ, ଲୋକକୁ କାଇଁ ହାତ ଛାଟିଲେ? ଲୋକକୁ କାଇଁ ଛାଟିଲେ? ଏଟା ଲୋକକୁ କାଇଁ ଛାଟିଲେ?
ଲୋକ ଛାଟିବେ ମାନେ?
ଆଜ୍ଞା, ଆପଣ ଘରେ କଷ୍ଟମର ଥିଲା।
ଦିଆଯାଇଛି, ଆମେ କାଟିବୁ, ଆପଣ କଥା।
କଷ୍ଟମର ଥିଲା। କଷ୍ଟମର ଥିଲା।
ହେଲା।
କଷ୍ଟମର ଘରେ ଥିଲା।
ସେଟା ମାନେ
ଆପଣ କିଏ ସେ? ଆପଣ କଣ?
କିଏ ସେମାନେ?
ଆପଣ କଣ?
ପଚାରିବେ ଅଫିସରେ କିଏ?
ଆପଣ କିଏ ସେ?
କିଛି ମୁଁ ମୁଁ କେହି ମୁଁ କେହି ନୁହଁ।
ଆପଣ କଣ? ଆପଣଙ୍କ ଡେଜିଗ୍ନେସନ କଣ? ଡେଜିଗ୍ନେସନ କଣ?
ଡେଜିଗ୍ନେସନ କିଛି ନାହିଁ।
ଆପଣ ଖୁଣ୍ଟରେ ଜଲ୍ଦି ଲାଇନ କାଟିଲେ?
କିଛି ନାହିଁ।
ଆପଣ କେମିତି?
ପରମିଶନ ଅଛି।
ଆରେ, ଆପଣ କିଏ ସେ? ଡେଜିଗ୍ନେସନ ଦେବେନି?
କିଛି ନାହିଁ, ଆମର ପରମିଶନ ଅଛି।
ଆରେ, ପରମିଶନ କେମିତି? ଆପଣ ପରମିଶନ କେମିତି? ଆପଣ ଡେଜିଗ୍ନେସନ ଟା କୁହନ୍ତୁ।
କାହିଁ ମତେ ଦେଖାଉଛନ୍ତି?
ମତେ ଡେଜିଗ୍ନେସନ ଟା କୁହନ୍ତୁ।
ସେଗୁଡ଼ା ମତେ ହେଲା।
ଡେଜିଗ୍ନେସନ ଲେଖନ୍ତୁ। ଆପଣ କୁହନ୍ତୁ।
କିଛି ଫରକ ପଡିବନି।
ମତେ ଫରକ ପଡିବନି ମାନେ? ଫରକ ପଡିବନି ମାନେ?
ଆପଣ ଯିବେ ଜେଇ।
ଆପଣ ଫରକ ପଡିବନି ତ?
ଛାଣିବା କଥା ଆଣିବେ।
ଆପଣ ଫରକ ପଡିବନି ତ?
ଅଛି,
ଆପଣ ଧମକଉଛନ୍ତି, ଟାଟାର ଗୁଣ୍ଡା ହେଇଛନ୍ତି।
କାଇଁ ଧମକେଇବି?
ଆଉ କଣ କହିଲେ କଣ?
ଟାଟାର ଗୁଣ୍ଡା ନୁହଁ।
ଆଉ କଣ କହିଲେ କଣ?
କିଛି ଆମେ ଆପଣ ଯିବେ, ଆପଣ
କହିଲେ କଣ? ଆପଣ କହିଲେ କଣ? ଆମର ଆଁ?
ଯାହା ବୁଝିବାର ଥାଉ।
ଆପଣ କଷ୍ଟମର ଘରେ ଥିଲା କି? କଷ୍ଟମର ଘରେ ଥିଲା କି?
କହିଲି ମୁଁ 2000 ଟଙ୍କା ଦଉଛି ତାଙ୍କୁ କହିଲି ଦିଦି କି ଦିଦି ଧମକଉଛନ୍ତି, ଲାଇନ କାଟି ଦିଅ ଯାଅ।
କଥାଟା ବୁଝିପାରୁନ ତମେ।
ଆଉ ଆପଣ ମିସକମ୍ୟୁନିକେସନ, ଆପଣ କିନ୍ତୁ ଲାଇନ କାଟି ଦିଅ ଯାଅ। ଆଉ ତମେ କଣ କହୁଛ ଏବେ? କଣ କହୁଛ ତମେ? ଲାଇନ କାଟି ଦିଅ ଯାଅ। ଲାଇନ ଟା ଗୋଟେ କଣ ତମେ ଗୋଟେ ଲୋକ ମୁଁ 2000 ଟଙ୍କା ଦଉଛି ବା କହୁଛି।
2000 କଣ ହବ?
ଦିଅନ୍ତୁ ସାର୍, ରଖନ୍ତୁ।
1000 ଟଙ୍କା ମୁଁ 2000 ଟଙ୍କା ଦଉଛି।
ସାର୍। 2000 ରଖନ୍ତୁ, ଛୋଟ ଛୁଆ ଅଛନ୍ତି ଆପଣ।
ଅଛି, ଶୁଣନ୍ତୁ ମୋ କଥା, ଆପଣ କାଟିଦେବେ ଗୋଟେ ମୋ ଶୁଣନ୍ତୁ ଆପଣ, ମ୍ୟାଡାମକୁ କହୁଛି 2000 ଟଙ୍କା
କଥା ଠିକ ନାହିଁ ଆଉ।
ଇଏ ପରସେଣ୍ଟେଜ ପାଇଁ ଆଇଛନ୍ତି ବା।
ଜବରଦସ୍ତି ଲାଇନ କାଟି ଦିଅନ୍ତୁ।
ପରସେଣ୍ଟେଜ ପାଇଁ ଆଇଛନ୍ତି।
ଲାଇନ କାଟିଲେ କଣ ହବ?
ପରସେଣ୍ଟେଜ ନିୟମ ଅଛି, ନିୟମ ଜାଣିଛନ୍ତି? ଲାଇନ କାଟିବା ଆଗରୁ ନୋଟିସ ଦେଇଛନ୍ତି, ନୋଟିସ ଦେଇଛନ୍ତି।
କହିଲେ 1000 ଟଙ୍କା।
ପରମିଶନ ନୋଟିସ ଦେଇନାହାନ୍ତି, ଘରକୁ କଷ୍ଟମର ଲାଇନ କାଟୁଛନ୍ତି। ଘରେ ପଶି ଲାଇନ କାଟିବେ, ତମକୁ କିଏ କହିଛି ପରମିଶନ? ମୁଁ ଘରେ ନାହିଁ, ଆମ ଲାଇନ କାଟିବ ମାନେ? ଆସୁନୁ ଜଲ୍ଦି, ମୁଁ ଘରେ ନାହିଁ, ବୋଉ ନାହିଁ, କିଏ ନାହାନ୍ତି। ହଁ।
କୋଉଠି କେସ୍ କରିବେ, ଥାନା ଫାନି ଦେବେ।
ହଁ, ତୁ ଆସୁନୁ ଏବେ, ଆସୁନୁ ଟିକେ ଜଲ୍ଦି, ଜଲ୍ଦି ଆସ। ମାଡ ଆରମ୍ଭ ହବ କଣ? ଜଲ୍ଦି ଆସ, ସମସ୍ତେ ଆସ, ବନ୍ଧା ହବ ତ, ଆସ ସମସ୍ତେ ଆସ, ଡାକିକି ଆଣେ ସମସ୍ତେ ଆଣ। ସବୁ ମିଡିଆ ଆମର ଏଇଠି ରହିବେ, ତମେ ଯିବ ସବୁ ଆସ। ତମେ ନୋ ପରମିଶନ ଲାଇନ କାଟିବ, ଘରେ ଲୋକ ନାହିଁ, ତମେ ବାଟରେ ଯିବ, ଯାହାକୁ ପାଇବ ତାକୁ ଡାକିଦବ, ରୋଡ ଉପରେ କହିବ ପଇସା ଦିଅ। ହଁ, ରୋଡ ଉପରେ କିଏ ଗୋଟେ ଭଲ ମନ୍ଦ ଯାଉଥିବ। ହଁ, ଯୁକ୍ତି କାଇଁ କରିବୁ? ଆମେ ଭିଡିଓ କରୁଛୁ, ଭିଡିଓ କରୁଛୁ, ଭିଡିଓ କରୁଛୁ।
ସେ ଲାଇନ ଯୋଡି ସାରିବ। ଆମେ ଘରେ ନାହୁଁ, ସେ ଲାଇନ କାଟିଦିଆ।
କଷ୍ଟମର ଲାଇନ ନାହିଁ, କଷ୍ଟମର ନାହିଁ, ତମେ ଲାଇନ କାଟି ବାଟ ଘାଟରେ ଯିଏ ଯାଉଥିବ ତାକୁ କହିବ ପଇସା ଦିଅ। କଣ ଗୋଟେ କିଏ ବଜାର ଘାଟ ଯାଉଥିବ ଆଇଲୁ।
ସାର୍, ମ୍ୟାଡାମ କହୁଛନ୍ତି ଲାଇନ କାଟିଦିଅ।
ହଁ।
ମୁଁ ଥାନାରେ ଦେବି, ସେ ବସି ଘରେ ବସିକି ଲାଇନ କାଟି।
ଓ, ତହସିଲ ଅଫିସରେ। ହଁ।
ମୁଁ ଦେବି।
ହଁ, କହୁନୁ।
ମୁଁ ଦେବି ଏଇଟା ଥାନାରେ। ସିଏ କଣ ଦେଖେଇବ? ମୁଁ ଦେବି ଥାନାରେ
ତମେ କରୁଛ ନା ଆମେ କରୁଛୁ?
ହଁ।
ଲାଇନ ଯୋଡ଼ିକିରି ଯିବ।
ହଁ, ଯାଉଛି ଯାଉଛି। ହଁ, ତୁ କହିଲୁ, ବୁଢାକୁ କହ, ଜଲ୍ଦି କହ, ମୁଁ କହୁଛି। ହଁ, କହୁଛି। ହଁ, କହ କହ କହ।
ଚା ଖାଇବାକୁ ଡାକିଲୁ।
ମୁହଁ ନୁଚେଇବ, ଇଏ ଆଉ ମୁହଁ ନୁଚଉନାହାନ୍ତି।
ର, ମୁଁ ଏଇଟା ଡାକୁଛି, ପୋଲିସ ଲୋକ ଆଉଛି, ଆଇଏସ୍ ଆଉଛନ୍ତି, ଆଇଏସ୍ ଆଉଛନ୍ତି।
ଆମେ
ଆଇଏସ୍ କହିଲେ ର, ମୁଁ ଯାଉଛି। ଆଇଏସ୍ ଆଉଛନ୍ତି।
ନା, ଉତ୍ତର ଦେବେନି।
ତମେ ପରମିଶନ ନାହିଁ, ନୋଟିସ ନାହିଁ, କିଛି ନାହିଁ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଲାଇନ ଯୋଡ଼ିକି ଯିବେ।
ଲାଇନ।
ଲାଇନ, କଷ୍ଟମର ଲାଇନ। ହଁ, ଗାଡି ରଖ, ନହେଲେ ଗାଡି ରଖ, ମୁଁ ପୋଲିସକୁ କହୁଛି।
କେସ୍ ଦବୁ ଆମେ।
ହଁ।
ଆମେ କେସ୍ ପଶିକି ଚୋରି କରିଛ ତମେ।
ମୁଁ ପୋଲିସକୁ କହୁଛି।
ହଁ।
ହଁ, ଦିଅ ମାନେ କଣ? ଧମକଉଛ ନା କଣ? ଧମକଉଛ ନା କଣ? ଧମକଉଛ ମାନେ କଣ? ଗୁଣ୍ଡା ଗୁଣ୍ଡା ଭାବୁଛ? ହଁ, ଗୁଣ୍ଡା ଭାବୁଛ? ହଁ, ଅତି ରୋଲ ଦେଖଉଛ। ଏ ଗାଡି ନମ୍ବର ଦେଖିଲୁ।
ନମ୍ବର ରଖ, ନମ୍ବର ରଖେ, ଯିବି ଥାନାକୁ।
ଇଟା ଲାଇନ ଗାଡି, ତୁ ଆସିବ କେମିତି ଦେଖିବ?
ସିଏ ବେଶୀ ଚାଲାକ ଇଏ ଦେଖେଇଛି।
ଚାକିରି 10 ମିନିଟ୍ ଲାଗିବନି ଆମକୁ। ଶିକ୍ଷା ଅଛି, ଆମକୁ ବୁଦ୍ଧି ଅଛି, ବୁଦ୍ଧି ଅଛି ଆଜ୍ଞା। ଆମେ ତମ ଅଫିସ କଣ, ତମ ଇନଚାର୍ଜକୁ ଫୋନ କରିଦେବୁ। ଆମେ ଯୋଡ଼ିବ ଯା ଦେଖିବୁନି କଣ ହବ ଦେଖିବ। ଆଉ 10 ମିନିଟ୍ ପରେ ଭାଇରାଲ କେମିତି ହଉଛି ଦେଖିବ। ହେଲା, ଦାନ୍ତ ଦେଖିବା ଛାଡିଯିବ। ଆମେ ଦେଖେଇ ଦବୁ ଭାଇରାଲ କେମିତି ହୋଇ, ଆମେ ଭାଇରାଲ କରିବାକୁ ଦେଖେଇ ଦଉ। ଟାଟାର ଆସିଛନ୍ତି ଗୁଣ୍ଡା ଇଏ ଦେଖାଉଛନ୍ତି। ପରସେଣ୍ଟେଜ ପାଇଁ ଆଇଛନ୍ତି, ପରସେଣ୍ଟ।